କୁହାଯାଉଛି ଗୁଳିମାଡ଼ ପରେ କାହିଁକି ଅଣାଗଲା?
ବିରୋଧୀ ଦଳ ରାଜନୀତି କରୁନାହିଁ, ସରକାରୀ ଦଳ ବି ରାଜନୀତି ନ କରୁ, ସେ ନିବେଦନ କରିଛୁ ଆମେ। ସରକାରୀ ଦଳ ଯେଉଁ ରାଜନୀତି କରୁଛି ତାକୁ ବନ୍ଦ କରନ୍ତୁ ଏବଂ ତଦନ୍ତ SIT ଜଣେ ଷ୍ଟାଣ୍ଡିଂ ଜଷ୍ଟିସଙ୍କ ଦ୍ୱାରା ହାଇକୋର୍ଟର ତତ୍ତ୍ୱାବଧାନରେ ତଦନ୍ତ ହଉ। କ୍ରାଇମବ୍ରାଞ୍ଚ ତଦନ୍ତରେ କୌଣସି ଲୋକ ସେ ରାଜ୍ୟର ରାଜ୍ୟବାସୀ ଖୁସି ନୁହନ୍ତି, ଏକଥା ଆଲୋଚନା ହେଇଛି। ଏବଂ ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ରଖିବାର କଥା, ଦୁର୍ଭାଗ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ରଖିନାହାନ୍ତି ଏବଂ ଯିଏ ସହକାରୀ ମନ୍ତ୍ରୀ ଘରୋଇ ବିଭାଗ ସେ ଉତ୍ତର ଦେଇଛନ୍ତି। ସେଇଥିପାଇଁ ଆମେ ସେ ଗୃହ ପରିତ୍ୟାଗ କରିଛୁ, ୱାକଆଉଟ୍ କଲୁ।
ଆଜ୍ଞା, ତାକୁ ଯେଉଁ କହୁଛନ୍ତି ଆପଣମାନେ ଗୋପାଳକୁ ବ୍ୟସ୍ତ କରାଯାଉଛି, ସେ କହୁଛନ୍ତି ଯେ ଗୃହ ରାଷ୍ଟ୍ରମନ୍ତ୍ରୀ କହିଲେ କ୍ରାଇମବ୍ରାଞ୍ଚ କେଉଁଠି କହିନି ଯେ ସେ ପାଗଳ ବୋଲି, ତାର ମାନସିକ ଭାରସାମ୍ୟ ନାହିଁ ବୋଲି ତଦନ୍ତରୁ ଜଣାପଡ଼ୁଛି।
ଜାଣି ଶୁଣିକିରି ତାକୁ ଏବେ ତ ମର୍ଡର କେସର ତଦନ୍ତ ହଉନି, ଗୋପାଳଙ୍କର ପାଗଳ କି ନାହିଁ ସେଇଟା ତଦନ୍ତ ହଉଛି, ସେଇଟା ପରୀକ୍ଷା ହଉଛି। ତ ମର୍ଡର କେସ୍ ଆଲୋଚନା ବର୍ତ୍ତମାନ ସୁଦ୍ଧା ମର୍ଡର କେସ୍ କ୍ରାଇମବ୍ରାଞ୍ଚ ତଦନ୍ତ କରିନି, ତଦନ୍ତ କରୁଛି ଗୋପାଳ ପାଗଳ କି ନାହିଁ, ପ୍ରମାଣିତ କରିବାକୁ ଚାହୁଁଛି ଯେ ଗୋପାଳ ପାଗଳ।
ଓକେ।